ଜଙ୍ଗଲରେ ବହୁତ ଗୁଡ଼ାଏ ଚଢ଼େଇ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ କୁକୁଡ଼ା ମଧ୍ୟ ରହୁଥାଏ। ଦିନେ ସେମାନେ ନୂତନ ବର୍ଷରେ ବଣଭୋଜି କରିବା ପାଇଁ ଚିନ୍ତା କଲେ। କୁକୁଡ଼ା କହିଲା,
କଣ ସାଙ୍ଗମାନେ, ଚାଲ ଆମେ ବଣଭୋଜିକୁ ଯିବା।
ସମସ୍ତେ ହଁ କହିଲେ। ସେମାନେ ବଣଭୋଜି ପାଇଁ ବାହାରିଗଲେ। ସେମାନେ ଏକ ବସ୍ ଗାଡ଼ିଟିଏ ବାହାର କରିଲେ। ବହୁତ ମଜାମସ୍ତିରେ ସେମାନେ ଗାଡ଼ିରେ ଗଲେ। ସେମାନେ ଯାଉଥିବା ବେଳେ କୁକୁଡ଼ା ନ ଗାଧୋଇଥିବାରୁ ତାର ଦେହ ବହୁତ ଗନ୍ଧୁଥାଏ। ଚଢ଼େଇଟିଏ କହିଲା,
ଆରେ, ଏଇ କୁକୁଡ଼ାକୁ କାହିଁକି ଆଣିଲ? ଏ ଆମକୁ ଗନ୍ଧେଇ ଦଉଛି। ଆମର ପିକନିକକୁ ବି ଗନ୍ଧେଇ ଦେଲା।
ସେମାନେ ଏକ ସୁନ୍ଦର ଜଙ୍ଗଲକୁ ପହଞ୍ଚିଲେ। କୁକୁଡ଼ା କହିଲା,
ଆରେ, କି ସୁନ୍ଦର ଦିଶୁଛି! ମୋର ମନ ମୋହି ନେଉଛି। ମୁଁ ଏମିତି ସ୍ଥାନ ଆଗରୁ କେବେ ଦେଖିନଥିଲି।
ଚଢ଼େଇଟିଏ ମଜାକରେ କହିଲା,
ଦେଖିଲ ସାଙ୍ଗମାନେ, ସୁନ୍ଦର ଜଙ୍ଗଲକୁ କୁକୁଡ଼ା ନ ଗାଧୋଇଥିବାରୁ ଏହାକୁ ବି ନଷ୍ଟ କରିଦେବ।
ଜଙ୍ଗଲ ଭିତରକୁ ଯାଇ ଗୋଟିଏ ବହୁତ ସୁନ୍ଦର ଝରଣାଟିଏ ଦେଖିଲେ। ଝରଣାଟିକୁ ଦେଖି ସେମାନେ ସମସ୍ତେ ଗାଧୋଇବା ପାଇଁ ଗଲେ। ଶେଷରେ ଜଳଖିଆ ତିଆରି କଲେ ଓ ସମସ୍ତଙ୍କୁ ଖାଇବାକୁ ଦେଲେ। ଖାଇବାର ସୁଗନ୍ଧ ଭରା ମହକ ସେଠାରେ ଥିବା ଦୁଷ୍ଟ ବିଲେଇ ଉପରେ ପଡ଼ିଲା। ବିଲେଇଟି ଶୁଙ୍ଘି ଶୁଙ୍ଘି ଚଢ଼େଇମାନଙ୍କ କିଛି ଦୂରରେ ପହଞ୍ଚିଲା। ବିଲେଇ ଭାବିଲା,
ଆଜି ମୋର ଖାଦ୍ୟ ମୋ ପାଖକୁ ପହଞ୍ଚିଛି। ମୋର ଆଜି କି ଭାଗ୍ୟ! ମୁଁ ଆଜି ରାତି ଏହି ଚଢ଼େଇମାନଙ୍କୁ ଖାଇବି।
ହେଲେ ସେମାନେ ଜାଣିନଥାନ୍ତି ଏଠାରେ ବିଲେଇଟିଏ ରହୁଛି ବୋଲି। ଚଢ଼େଇଟିଏ କହିଲା,
ଆଜି ଆମେ ଏଠାରେ ରହିବା, ଆର ଦିନ ଏଠାରୁ ଚାଲିଯିବା।
କୁକୁଡ଼ା ବହୁତ ଡରୁଆ। ସେ ଏଠାରୁ ଚାଲିଯିବାକୁ କହିଲା। ହେଲେ ଅନ୍ୟ ଚଢ଼େଇମାନେ ଏଠାରେ ରହିଯିବା ପାଇଁ ଜିଦ୍ କଲେ। ରାତି ସମୟ ହେଲା। ସବୁ ଚଢ଼େଇ ସେଠାରେ ରହିଲେ। ସେମାନେ ଏକ ସଙ୍ଗୀତ ଗାଇଲେ। ଚଢ଼େଇଟିଏ ଗାଇଲା,
ଆମେ ସଭିଏଁ ଭଲ ସଙ୍ଗାତ, ସବୁଦିନ ଏଠି ରହିବା ଆସ।
ଏମିତି ଗାଇବା ହେତୁ ସବୁ ଚଢ଼େଇ ବହୁତ ଖୁସି ହୋଇଗଲେ। ଆହୁରି ରାତି ହେଲା। ସେ ବିଲେଇ ଭାବିଲା,
ଯାଏ, ସେମାନେ ସଭିଏଁ ଶୋଇପଡ଼ିଥିବେ, ସେମାନଙ୍କୁ ଖାଇବି।
ସେ ସେଠାରେ ପହଞ୍ଚିଲା। ଦେଖିଲା ସେଠାରେ ମଜାରେ ସମସ୍ତେ ଗୀତ ଗାଉଛନ୍ତି। ସବୁ ଚଢ଼େଇ ଶୋଇବାକୁ ଗଲେ। ବିଲେଇଟି ସେମାନଙ୍କ ଖାଦ୍ୟକୁ ଚାଖିଲା। ଶେଷରେ ଗୋଟିଏ ଚଢ଼େଇ ପାଖରେ ପହଞ୍ଚିଲା। ସେ ଚଢ଼େଇର ନିଦ ଲାଗିଥାଏ। ସେ ବିଲେଇ ସେଠାରୁ ତାକୁ ନେଇ ପଲେଇଗଲା। କୁକୁଡ଼ାର ନିଦ ଭାଙ୍ଗିଲା। ଦେଖିଲା ସେଠାରେ ସେହି ଚଢ଼େଇଟି ନଥାଏ। ଚଢ଼େଇଟିର ନିଦ ଭାଙ୍ଗିକି ଦେଖିଲା,
ଆରେ, ଏ ବିଲେଇ ମୋତେ ଖାଇଦେବ, ମୁଁ କେମିତି ବଞ୍ଚିବି?
ସେ ବହୁତ ଡରିଗଲା। କୁକୁଡ଼ା ତାକୁ ଖୋଜିବାକୁ ଗଲା। ହେଲେ ଚଢ଼େଇ ବିଲେଇ ପାଖରେ ଥାଏ। କୁକୁଡ଼ାଟି ତାହା ଦେଖିଲା। କୁକୁଡ଼ା ଏକ ବାଘର ଗର୍ଜନ କଲା। ବିଲେଇଟି ଡରିଗଲା। ଡରିକି ସେଠାରୁ ପଳାଇଲା। ସେ କୁକୁଡ଼ା ତାକୁ ବଞ୍ଚାଇ ଆଣି ପକାଇଲା। ସକାଳ ସମୟ ହେଲା। ସେଠାରୁ ସେମାନେ ପଳାଇ ଆସିଲେ।